କଟକର ହିଷ୍ଟୋରିକାଲ ଆଇକନିକ୍ ବାଲିଯାତ୍ରା ଗେଟ୍। ଏଇଟା ଦେଖନ୍ତୁ ମେନ୍ ଷ୍ଟେଜଟା, ଯେଉଁଠିକି ପରଫର୍ମାନ୍ସ ହେବ। ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଯାଇଛି ଗାଡ଼ିର ଚାର୍ଜରଟା କାଢ଼ି। ତ ଚାର୍ଜ କାଢ଼ିକି ମୁଁ ଏଇଠି ରଖିଦେଇଛି। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତ ଦିଦି ମୁର୍ଜ ପକେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ମୁର୍ଜ ପକାଉଛି। ଆଉ ଆଜି ଏକାଦଶୀ ବି ଅଛି। ସୋ ଏଇଆ ହେଲା କଥା। ବାକି ମୁଁ ଯିବି ଯୁଆଡ଼େ ବୁଲିବାକୁ, ଆପଣମାନଙ୍କୁ ଦେଖେଇବି ଆଜି ଦିନରେ କ'ଣ କ'ଣ ହେଲା। ସୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲ, ଚାର୍ଜରକୁ ନେଇଯିବା ଘରକୁ। ଆଉ ଗାଡ଼ିଟା ଧୂଳି ହେଇଯାଇଛି ବହୁତ, ଟିକେ ପୋଛାପୋଛି କରିଦେବା। ଆଗ ଗୁଡ଼ାକ ବି ଧୂଳି ହେଇଯାଇଛି, ବର୍ଷା ହେଇଥିଲା ନା, ଓଦା ହେଇଯାଇଛି। ଧୂଳି ପୁରା କାଦୁଅ ଅଲଗା ପ୍ରକାର ହେଇଛି। ତାକୁ ଏବେ ଧୁଆ ଧୁଇ କରିବା। ତ ଆଗେ ଚାଲନ୍ତୁ ଦେଖିଦେବା ମୁର୍ଜ କେମିତି ହେଇଛି। ତ ଗାଇଜ୍, ଏବେ ଆସନ୍ତୁ ଦେଖିବା କେମିତି ପକେଇଛି ଦିଦି ମୁର୍ଜ ପଞ୍ଚୁକର ଦ୍ୱିତୀୟ ଦିନରେ। ଆମର କରୁଛି ଶ୍ରୀରାମ ଆଉ ମାତା ସୀତାଙ୍କୁ। ଆରେ ତୁ ମୁର୍ଜ ପକା ଛାଡ଼ିକି ଭାଇ ମୁଁ କ୍ୟାମେରାକୁ ଅନେଇଲାଇଁ।
ହେଇସାରୁ, ଫାଇନାଲ ଲୁକ୍ ଦେଖେଇବି।
ହଉ, ଫାର୍ଷ୍ଟ ତ ଯେବେ ଆଉଟଲାଇନ୍ କରିଥିଲା ଭଲ ଲାଗୁଥିଲା, ଏବେ ତାର ବର୍ଡ଼ର ହେଇକିରା ଦେଉଛି। ଦେଖିବା ଫାଇନାଲ୍ ଆଉଟପୁଟ୍ କେମିତି ଆସୁଛି। ଆଉ ତ ବର୍ତ୍ତମାନ ମୁଁ ଯିବି ଏବେ ବିଡ଼ାନାସୀ ଆଡ଼େ, ଟିକେ କ୍ଷୀର ଆଣିବାର ଅଛି। ଆଉ ଯିବା ଟିକେ ବାଲିଯାତ୍ରା ପଡ଼ିଆ ବି ବୁଲି ଦେଇ ଆସିବା। ବିଡ଼ାନାସୀ ଆଡ଼େ ଯେହେତୁ ଯାଉଛେ, ଟିକେ ଗାଡ଼ିଟା ପୁରେଇ ଦେବା ବାଲିଯାତ୍ରା ପଡ଼ିଆ ଆଡ଼େ, ନା କ'ଣ କହୁଛ? ତ ଷ୍ଟାର୍ଟ କରିଦେବା। ଚାର୍ଜ 94 ଅଛି। ୟୁପ୍, ତ ଚାଲ ଯିବା ଏବେ। ଏଇଟା ଦେଖନ୍ତୁ, ସିଡ଼ିଏରୁ ବିଡ଼ାନାସୀ ଆଡ଼କୁ ଯିବା ରୋଡ଼, ମାନେ ବାଲିଯାତ୍ରା ପଡ଼ିଆ ଯିବା ରୋଡ଼ଟା। ଏଇଟା କାମ ହେଉଛି, ଦେଖନ୍ତୁ ବହୁତ ସ୍ପେସ୍ର ହେଉଛି, ବଢ଼ିଆ ହେବ ରୋଡ଼ଟା। ଆଉ ତ ବର୍ତ୍ତମାନ ମୁଁ ଧୀରେ ଧୀରେ ଯାଉଛି, କାହିଁକିନା ରୋଡ଼ ବହୁତ ଖରାପ ଅଛି। ଭାଇ, କଟକର ଷ୍ଟାଡ଼ିୟମ୍ ରୋଡ଼ଟା ମାନେ ଗୋଟେ ଅଲଗା ପ୍ରକାର ଭାଇବ୍ ଆସେ ଷ୍ଟାଡ଼ିୟମ୍ ରୋଡ଼ରେ ଗାଡ଼ି ଚଲେଇବାର। ତ ଏବେ ଆମେ ଯାଉଛୁ। ବାକି କଥା ରହିଲା କି ମୁଁ ଗ୍ରେନାରର ଗୋଟେ ମାଇକ୍ ଅର୍ଡ଼ର କରିଥିଲି, ବାକି କାଲି ଭୁବନେଶ୍ୱରରେ ଡେଲିଭରି ହେବାର ଥିଲା। ତ 6ଟା ଭିତରେ ଡେଲିଭରି ହେଇଯାଇଥିଲା, ମୁଁ ନେଇ ଆସିଥାନ୍ତି। ବାକି ରିସିଡ୍ୟୁଲ୍ ହେଇଗଲା ଡେଲିଭରିଟା, ତ ମୁଁ ତାକୁ କ୍ୟାନସେଲ୍ କରିଦେଇକିରି ଆମ କଟକ ଆଡ୍ରେସ୍ରେ ମଗେଇ ଦେଇଛି। ତ ବୁଧବାର ଦିନ ଠିକ୍ ଆସି ପହଞ୍ଚିଯିବ, ତ ବାଲିଯାତ୍ରା ଭିଡ଼ିଓ କରିବା। ଆଉ ତ ଏବେ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ଭାଇ, ମସ୍ତ ଲାଗୁଛି। ସୁଲସୁଲିଆ ପବନ ହେଉଛି ଆଉ ଗାଡ଼ି ଚଲେଇବାକୁ। ଦେଖନ୍ତୁ, ଏଠି ସବୁ ଡେକୋରେସନ୍ ହେଇସାରିଛି। ବାକି ଏଇ ରାସ୍ତା କଡ଼ରେ ପଛରେ ଲୋକମାନେ ଯେଉଁ ଆସୁଛନ୍ତି ବିକ୍ରି କରିବା ପାଇଁ ଶୋଇଛନ୍ତି। କିଏ କିଏ ବ୍ରସ୍ କରୁଛି ଉଠିକିରି, ବିକ୍ରି ହେବ ନା, ଷ୍ଟାର୍ଟ ବି ହେବାକୁ ବସିଲାଣି। ଦେଖନ୍ତୁ, ରୁଆ ରୁଆ, ମୁଁ ପାଖକୁ ଯାଇ ଦେଖାଉଛି, ବ୍ଲର୍ ହେଇଗଲା। ତ ଏଇଟା ଦେଖନ୍ତୁ, କଟକର ହିଷ୍ଟୋରିକାଲ ଆଇକନିକ୍ ବାଲିଯାତ୍ରା ଗେଟ୍, ଐତିହାସିକ ବାଲିଯାତ୍ରା ଗେଟ୍ଟା ରେଡ଼ି ହେଉଛି। ରଙ୍ଗ ଭଙ୍ଗ ଦେଇକିରି ପୁରା ରେଡ଼ି କରୁଛନ୍ତି। ତ ଭାଇ, ବାଲିଯାତ୍ରା କ୍ରେଜ୍ ଏତେ ଅଧିକ ଯେ ଦେଖନ୍ତୁ ଲୋକମାନେ ଏପଟେ ସାଇଡ଼୍ ଦେଖନ୍ତୁ, ଏବେଠୁ ମାନେ କ'ଣ କହିଲେ, ମାନେ କିଛି ପଡ଼ିନି ବି ଲୋକ ଆସୁଛନ୍ତି ବୁଲିବାକୁ, ଯେମିତିକି ମୁଁ ଆସିଛି। ତ ଚାଲନ୍ତୁ ଆଗକୁ ଯିବା, ଗାଡ଼ି ଗଡ଼େଇ ଦେଖିବା, ମାନେ ଆଉ କେଉଁଠି କ'ଣ କେମିତି ପ୍ରିପାରେସନ୍ ହେଇଛି ଦେଖିବା। ଆଉ ଏଇଟା ଦେଖନ୍ତୁ ମେନ୍ ଷ୍ଟେଜ୍ଟା, ଯେଉଁଠିକି ପରଫର୍ମାନ୍ସ ହେବ। ତ କାମ ଏବେ ବି ଚାଲିଛି, ବହୁତ ସାରା କାମ ଏବେ ବି ଚାଲିଛି, କମ୍ପ୍ଲିଟ୍ ହେଇନି, ଆହୁରି ଟାଇମ୍ ଅଛି ନା। ତ ଚାଲ ଆଗକୁ ଯିବା। ଓରମାସଟା ଦେଖନ୍ତୁ, ସେଇପଟକୁ ଚାଲ ଯିବା, ମୁଁ ଦେଖାଉଛି। ଦେଖ, ଗେଟ୍ ଠାରୁ ପୁରା ସିଧା ଆସିବ, ଟିକେ ଜଷ୍ଟ ବାଁକୁ ଯାଇକି ସିଧା ଆସିଲେ ଏଇଠି ଓରମାସଟା ଦେଖିବାକୁ ମିଳିଯିବ ଆପଣମାନଙ୍କୁ, ଓରମାସ ଏଇଠି। ତ ଚାଲ ଯିବା ଆଉ ଗୋଟେ ଜାଗାକୁ। ଏପଟରେ ତ ଆମର ଡେକୋରେସନ୍ ଚାଲିଛି, ମେନ୍ ଯେଉଁଟା ଷ୍ଟେଜ୍ଟା ଯେଉଁଠି ପରଫର୍ମାନ୍ସ ହେବ। ତ ଏଇଠି ବହୁତ ଜିନିଷ ସେଟଅପ୍ ଚାଲିଛି, ଏବେ ବି କାମ ଚାଲିଛି। ତ ବର୍ତ୍ତମାନ ମୁଁ ନଈ କୂଳେ କୂଳେ ଯାଉଛି। ସେପଟ ଦେଖନ୍ତୁ ଓରମାସର ଗ୍ରାଉଣ୍ଡଟା ଭାଇ ବହୁତ ବଡ଼ ହେଇଛି। ତ ଏଥରକ ଉପର ପଡ଼ିଆରେ ବାଲିଯାତ୍ରା ହେଉନାହିଁ। ତ ଖରା ପଡ଼ୁଛି ୟାର, ଖରା ପଡ଼ୁଛି, ତା ଦେହରେ ମୋର କ୍ୟାମେରାମ୍ୟାନ୍ କେହି ବି ନାହାନ୍ତି, ତ ଅସୁବିଧା ହେଉଛି ବ୍ଲଗ୍ ବନେଇବା ପାଇଁ। ତ ଫିର୍ ବି ଚଳିବ, ଆଡ଼ଜଷ୍ଟ। ଏଠି ଦେଖନ୍ତୁ ଏବେ ଦୋଳିର ସବୁ ସେଟଅପ୍ ଚାଲିଛି। ସେଟା ଡ୍ରାଗନ୍, ଏଟା ଟୋରା ଟୋରା, ଆଉ ଏଟା ଡଙ୍ଗା, ଏଠି ରାମଦୋଳି, ଆଉ ସେପଟରେ ବ୍ରେକ୍ ଡ୍ୟାନ୍ସଟା ପଡ଼ିଛି। ତ ଆଗକୁ ଚାଲ ଦେଖିବା କ'ଣ କ'ଣ। ଏଇଟା ଏପଟରେ ଛୋଟ ଗୁଡ଼ାକ ପଡ଼ିଛି। ଏଠି ବି ଗୋଟେ ଷ୍ଟେଜ୍ ହେଇଛି ଦେଖନ୍ତୁ ପରଫର୍ମାନ୍ସ ପାଇଁ। କଟକ ଇନ୍ କଟକର ଭିତରଟା ହେଉଛି। ଦେଖନ୍ତୁ, ଆଗ ବର୍ଷ ମୁଁ ଏଇଥିରେ ବସିଥିଲି। ଆଉ ସେପଟରେ ଗୋଟେ ନୂଆ କିସମର ଦୋଳି ପଡ଼ୁଛି, ଯେଉଁଟାକି ମୁଁ ଜାଣିନି, ସେଟଅପ୍ ହେଇଗଲା ପରେ ଜଣାଯିବ। ତ ଏଠା ଟଏଲେଟ୍ ଗୁଡ଼ାକ, ଏଇଟା ଡ୍ରାଗନ୍ କେମିତି ଅନେଇଛି।
ଦେଖନ୍ତୁ, ଷ୍ଟେଜ୍ର ଆମେ ଯିବା ଏବେ ବାଁ ପଟକୁ। ଆମେ ଯାଇଥିଲେ ଡାହାଣ ପଟକୁ, ଆମକୁ କଟକ ଇନ୍ କଟକ ଗୁଡ଼ାକ ଦେଖିଲେ। ସେଠି କଟକ ଇନ୍ କଟକ ଆଉ ଓରମାସ ସେପଟରେ। ଏପଟରେ ଆମେ ଯିବା ବାଁ ପଟକୁ, ଷ୍ଟେଜ୍ର ବାଁ ପଟକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଚକାଡୋଳା ଛତୁ ଗୋଟେ ଆଗଥର ପଡ଼ିଥିଲା, ଭଦ୍ରକର ସେ ଦୋକାନଟା ଥିଲା ସେଟା। ଭାଇ, କି ଟେଷ୍ଟ ଥିଲା! ମୁଁ ସେଇ ଦୋକାନଟାକୁ ଖୋଜୁଛି ଭାଇ, ଖାଇବି। ତ ଏଠି ଦେଖନ୍ତୁ ଗୋଟେ ରାମଦୋଳି, ସବୁଠୁ ବଡ଼ ରାମଦୋଳିରେ ବସିବି। ତ ଏଠି ଦେଖନ୍ତୁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ୟା ଭଳିଆ ଆଉ ଜିନିଷ କେଉଁଠି ଅଛି ଭାଇ? ଫାଷ୍ଟ ଦିନ ଆସିବି, ଡଙ୍ଗା ଭସେଇ ଦେଇକିରି ଖାଇ ଦେଇକି ପୁରା ପଳେଇବି ଏଇଠୁ, କାହିଁକିନା ଆଉ ତାପରେ ଭଲ ତେଲରେ ମିଳିବ କି ନା ନାହିଁ ସନ୍ଦେହ। ସୋ ଏଠି ଦେଖନ୍ତୁ, ପୁରା ଗୋଟେ ଲାଇନ୍ଟା ପୁରା ପଡ଼ିଛି ଦୋଳି ଆମର। ତାପରେ ଯିବା, ଏଠି ଆଗରେ ଗୋଟେ ଦେଖାଯାଉଛି କ'ଣ ବାଲିଯାତ୍ରା କର୍ପୋରେଟ୍ ପାଭିଲିୟନ୍। ତ ଏଠି କ'ଣ ହବ ସେଟା ତ ଆଗକୁ ଜଣା ପଡ଼ିବ। ଏଠି ଦେଖନ୍ତୁ ଅକ୍ଟୋପସ୍, ଇଏ अभी से फील आ रहा है ଭାଇ। ଭାଇ, ବାଲିଯାତ୍ରା କ୍ରେଜ୍ ଏତେ ଅଧିକ ଯେ ମାନେ ଏବେଠାରୁ ବି କିଛି ଦୋକାନ ସେଟଅପ୍ ହେଇକିରି ମାନେ ବିକ୍ରି ବାକ୍ରି ଚାଲିଲାଣି, ଲୋକ ଖାଉଛନ୍ତି, ଖାଇବା ଦୋକାନ ଗୁଡ଼ାକ। ଆଉ ସବୁ କାମ ଚାଲିଛି ଆଉ ହେଇଯିବ କମ୍ପ୍ଲିଟ୍ 5 ତାରିଖ ଭିତରେ। ତ ଆପଣ ବି ଆସନ୍ତୁ, ଐତିହାସିକ ବାଲିଯାତ୍ରା ଏନ୍ଜୟ କରନ୍ତୁ। ଯଦି ବି ନ ଆସନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିନେବେ। ଓକେ, ତ ଚାଲ, ଏଇପଟରେ କଟିଯିବା। ଓକେ, ତ ମୁଁ ଜାଣିନି ମୋ ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି, କାହିଁକିନା ମୋ ଫୋନ୍ 4 ବର୍ଷ, 4 ବର୍ଷ ନାହିଁ, 3 ବର୍ଷ ହେଇଗଲାଣି। ତ ଏଥିରେ ବ୍ଲଗ୍ କରିଛି, କେମିତି କ'ଣ ଆସିଛି ମୁଁ ତ ଜାଣିନି, ବାକି adjust, please adjust it. So ଚାଲ ଏବେ ଯିବା ବିଡ଼ାନାସୀ, କ୍ଷୀର ନେଇକିରି ଘରକୁ ପଳାଇବା, ଗାଧେଇ ପାଧେଇ ପଢ଼ାପଢ଼ି କରିବା। ତାପରେ ଯଦି ହେଲା, ମୁଡ଼ ହେଲା, ତ 4ଟା ବେଳକୁ ପୁଣି ଆସିଯିବା ଆଉ ବୁଲିବାକୁ। ଆଉ ତ ଷ୍ଟାଡ଼ିୟମ୍ ରୋଡ଼ରେ ଗୋଟେ ଡିଅର୍ ପାର୍କ ଅଛି ହେଲା, ତ ମୁଁ ସେଠି ରହିଲି କି ଆପଣମାନଙ୍କୁ ହରିଣ ଦେଖେଇଥାନ୍ତି, କିନ୍ତୁ ମୋ କ୍ୟାମେରା ସିଧା ମନା କରିଦେଲା ଭାଇ, କହିଲା ଦେଖେଇ ପାରିବିନି। ମାନେ ଏତେ ବ୍ୟାଡ଼୍ କ୍ୱାଲିଟି ଆସିଲା, ତ ମୁଁ ରେକର୍ଡ଼ ନ କରିକି ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ଗାଡ଼ି ପୋଛାପୋଛି କରିକି ଆସିଯାଇଛି ଆଉ ଖାଉଛି ବୁନ୍ଦିଆ ସେଉ। ତ ଦେଖନ୍ତୁ, ଏଇଟା ମୁର୍ଜ ଫାଇନାଲ୍ ଆଉଟପୁଟ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଆମର ଭିଡ଼ିଓକୁ ସମାପ୍ତ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍।